ଦୁଇ ଦୁଇଟି ଧର୍ମଘଟ, ଲୋକେ ହନ୍ତସନ୍ତ, ଅଟକିଗଲା ଓଡ଼ିଶା, ବ୍ୟବସ୍ଥା ଠପ୍। ଇଏ ହେଉଛି 2 ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଓ ଭାରତ ବନ୍ଦର ପ୍ରଭାବ। ଚାରିଆଡ଼େ ଖାଁ ଖାଁ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ 2 ଦିନ ହେଲା ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହାରି ଭିତରେ ଆଜି ବିଭିନ୍ନ ଶ୍ରମିକ ସଂଗଠନର ଆନ୍ଦୋଳନର ମିଶ୍ର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ଯୋଗୁଁ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥିଲା। ବ୍ୟାଙ୍କ କର୍ମଚାରୀ ଓ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି।
ଶ୍ରମିକ ବିରୋଧୀ ଯେଉଁ ଚାରୋଟି ଶ୍ରମ କୋଡ୍ ବର୍ତ୍ତମାନ ବିଜେପି ସରକାର କରୋନା ଆଳରେ ରାତି ଅଧିଆ ପାସ୍ କରିଛନ୍ତି, ଯେଉଁ ଆଇନ ଭାରତବର୍ଷର ଶ୍ରମିକ ଶ୍ରେଣୀ ଦୀର୍ଘ ଦିନ ଧରି ପାଇ ଆସୁଥିବା ସୁବିଧା ସୁଯୋଗକୁ ଆଦାନୀ ଅମ୍ବାନୀ ସ୍ୱାର୍ଥରେ ସମର୍ପି ଦେଉଛନ୍ତି, ସେ ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା।
ଦରଦାମ ମୋଦି ବଢ଼େଇଲେ, ଦରଦାମ ସକାଶେ କେତେ ଲୋକ ହଇରାଣ ହେଉଛନ୍ତି। ଗରିବ ଲୋକ ବଜାରକୁ ଯାଇପାରୁନି। ଜଣେ 5000, 7000 ଟଙ୍କାର ଦରମା ପାଉଛନ୍ତି କୋଟି କୋଟି ଶ୍ରମିକ, ସେମାନେ ବଜାରରୁ ପଣ୍ୟ ଦ୍ରବ୍ୟ କିଣି ପାରୁନାହାନ୍ତି, ପରିବା କିଣି ପାରୁନାହାନ୍ତି, ଡାଲି ତେଲ କିଣି ପାରୁନାହାନ୍ତି। ୟାଠୁ କ'ଣ ବଡ଼ ହଇରାଣ ଆଜି?
ଡ୍ରାଇଭର ଆନ୍ଦୋଳନ ବାହାରି ପାରୁନି ନିଷ୍କର୍ଷ। ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ଡ୍ରାଇଭର ମହାସଂଘ। 6 ଦଫା ଦାବିରେ ଡ୍ରାଇଭର ମହାସଂଘ 2 ଦିନ ହେଲା ଷ୍ଟିଅରିଂ ବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ଲଗାତାର ଦ୍ୱିତୀୟ ଦିନ ଲାଗି ପରିବହନ ବ୍ୟବସ୍ଥା ଅଟକି ଯାଇଛି। ପରିବହନ ମନ୍ତ୍ରୀଙ୍କ ସହ ଡ୍ରାଇଭର ସଂଘର ଆଲୋଚନା ହୋଇଛି, ହେଲେ ଜିଦ୍ରେ ଅଟଳ ରହିଛନ୍ତି ଡ୍ରାଇଭର। ସଂଘର ସଭାପତି କହିଛନ୍ତି, ସରକାର ସମସ୍ତ ଦାବିକୁ ମାନିଛନ୍ତି, କିନ୍ତୁ ସରକାର ଲିଖିତ ପ୍ରତିଶ୍ରୁତି ନ ଦେଲା ଯାଏଁ ଆନ୍ଦୋଳନରୁ ହଟିବୁ ନାହିଁ। ଗୋଟିଏ ପଟେ ସରକାର କହୁଛନ୍ତି ଆଲୋଚନା ହୋଇଛି, ସେପଟେ ଲିଖିତ ପ୍ରତିଶ୍ରୁତି ମାଗୁଛନ୍ତି ଆନ୍ଦୋଳନକାରୀ।
ସରକାର ପାଖେ ମାନେ ବିଜେଡି ଥାନ୍ତୁ କି ବିଜେଡି ଥାନ୍ତୁ, ବିଜେପି ଥାନ୍ତୁ, ତାଙ୍କ ପାଖକୁ ସମସ୍ତେ ଭାଇମାନେ ଯାଇକି ଅନୁରୋଧ କରୁଛନ୍ତି। ଏ 5 ବର୍ଷ ହେଲା ଆମକୁ ଭୁଆଁ ବୁଲାଉଛନ୍ତି, ମାନେ ଚକୋଲେଟ୍ ଦେଲା ଭଳିଆ କରୁଛନ୍ତି ଆମକୁ।
ଆମେ ଚାହୁଁନାହୁଁ ପୁଣି ଥରେ କେବେ ଅସୁବିଧା ରହୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ଶାନ୍ତିରେ ବସିଛୁ, କୌଣସି ଅସୁବିଧାରେ ଆପଣଙ୍କୁ ପକେଇବୁନି, କିନ୍ତୁ ଆମକୁ ନିହାତି ଭାବରେ ନୋଟିଫିକେସନ୍ ଆକାରରେ କିମ୍ବା ଲିଖିତ ଆକାରରେ ଏମିତି କିଛି ଦିଆଯାଉ।
ତେବେ ଆଲୋଚନା ପରେ ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହୃତ ହେବ ବୋଲି ଆଶାବାଦୀ ଅଛନ୍ତି ସରକାର। କିନ୍ତୁ ଡ୍ରାଇଭର ସଂଘ ଜିଦ୍ରେ ଅଟଳ ରହିବା ଆନ୍ଦୋଳନ ନେଇ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।